ବାରଙ୍ଗ ଷଣ୍ଢପୁର ବଜାରରେ ଥିବା ଗ୍ରୋସରୀ ଦୋକାନରୁ ଲକ୍ଷାଧିକ ଟଙ୍କାର ଚୋରି। ଗୋଡ଼ିସାହି ପୋଲିସ ବାବୁଙ୍କ ନିଦ ହଜାଇ ଦେଲାଣି ଡକାୟତି ଦଳ। ସବୁଦିନ ପରି ସଞ୍ଜୟ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ହେଲେ ହଠାତ୍ ସକାଳୁ ଦୋକାନ ଖୋଲିଲା ବେଳକୁ ସବୁକିଛି ସରିଯାଇଥିଲା। କେତେବେଳେ ରାତି ଅଧରେ ରାସ୍ତାରୁ ଗାଈ ଗୋରୁ ଉଠାଇ ନେଉଛନ୍ତି ତ କେତେବେଳେ ଗାଡ଼ିରୁ ବ୍ୟାଟେରୀ ଉଠାଇ ନେଉଛନ୍ତି ଡକାୟତି ଦଳ। ହେଲେ ଚୋରଙ୍କ ଟେର ପାଉନି ଗୋଡ଼ିସାହି ଫାଣ୍ଡି ପୋଲିସ। ଷଣ୍ଢପୁର ବଜାର ଉପରେ ଥିବା ସଞ୍ଜୟ ଦାସ ଏକ ଗ୍ରୋସରୀ ଦୋକାନରୁ ବିଳମ୍ବିତ ରାତି ରବିବାର ରାତି ଅଧରେ ଦୁର୍ବୃତ୍ତମାନେ ଆଜବେଷ୍ଟର ଭାଙ୍ଗି ଦୋକାନ ଭିତରେ ଥିଲା ନଗଦ 50,000 ଟଙ୍କା ସହ ଦୋକାନର ବିଭିନ୍ନ ସାମଗ୍ରୀ ଜିନିଷପତ୍ର ନେଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡକାୟତି ଦଳ ଆଣିଥିବା ସରଞ୍ଜାମ ଛାଡ଼ି ଦେଇ ଯାଇଥିବା ସହ ଏକ ଗାମୁଛାକୁ ଛାଡ଼ି ଦେଇ ଯାଇଥିବା ଦେଖିବାକୁ ମିଳିଛି। ଏନେଇ ସଞ୍ଜୟ କଟକ ଗୋଡ଼ିସାହି ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଗୋଡ଼ିସାହି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଡକାୟତ ଦଳକୁ ଧରିବା ପାଇଁ ଛାନଭିନ ଆରମ୍ଭ ଜାରି ରଖିଛି। କଟକ ବଡ଼ମ୍ବା ନରସିଂହପୁର ଶରତ କୁମାର ବେହେରାଙ୍କ ରିପୋର୍ଟ, ONM news.